କେହି ବି ଲଭ୍ ମ୍ୟାରେଜ୍ କରିବା କଥା ନୁହଁ। ଯଦି ଫ୍ୟାମିଲି ସପୋର୍ଟ କରୁଛନ୍ତି ତାହେଲେ କରନ୍ତୁ, ଯଦି ଫ୍ୟାମିଲି ସପୋର୍ଟିଂ ନାହିଁ ତାହେଲେ କରିବା କଥା ନୁହଁ। କାହିଁକିନା ଲାଇଫ୍ରେ କିଛି ଦିନ ଖୁସିରେ ଖୁସିରେ ବିତିଯିବ, କିନ୍ତୁ ଜୀବନ ବଞ୍ଚିବା ପାଇଁ ପଇସା ଦରକାର। ଜୀବନ ବଞ୍ଚିବା ପାଇଁ ପଇସା ଦରକାର, କିନ୍ତୁ ଜୀବନ ପାଇଁ ପଇସା ଦରକାର ନାହିଁ। କିନ୍ତୁ ପଇସା ନିହାତି ଦରକାର ଲାଇଫ୍ରେ। ପାଇଁ ତ କେବଳ ମୋର ୟୁପିଏସ୍ସିର ଆଇଏଏସ୍ ପାଇଁ ମୋର ଏଇମ୍ ଅଛି, ଆଉ କିଛି ବି ନୁହଁ। ଯଦି ସମୟ ସୁଯୋଗ ମୋତେ ସାଥ ଦିଏ ଆଉ ମୋ ଲକ୍ ମୋର ସପୋର୍ଟ ଦିଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଇଏଏସ୍ ବନିକି ଦେଖେଇବି।
ୟୁପିଏସସି ପାଇଁ ପ୍ରିପାରେସନ ଚାଲିଛି, ଏପଟେ ପେଟ ପୂରେଇବା ପାଇଁ ଏବଂ ପେଟ ପୋଷିବା ପାଇଁ ଏବଂ ଘର ଚଳେଇବା ପାଇଁ ସଂଘର୍ଷ ମଧ୍ୟ ଚାଲିଛି। ରାସ୍ତା କଡ଼ରେ ଜଣେ ଦିଦି, ଜଣେ ସ୍ତ୍ରୀ ଲୋକ ଜଣେ ଯିଏ ଆସି ଖାଇବା ବିକ୍ରି କରୁଛନ୍ତି, ବ୍ରେକଫାଷ୍ଟ ଦେଉଛନ୍ତି, ଚକୁଳି ବରା ଯାହା ବି କୁହନ୍ତୁ ବ୍ରେକଫାଷ୍ଟ ଦେଉଛନ୍ତି ଏବଂ ରାତିରେ ଗଲେ ଘରେ ଯାଇ ପାଠ ମଧ୍ୟ ପଢ଼ୁଛନ୍ତି। ଖାଇବା ବନେଇବା ବିଜନେସ୍ ସହିତ ସେପଟେ ଯାଇ ରାତିରେ ପାଠ ପଢ଼ିବା କେତେ ମୁସ୍କିଲ ହେଉଛି। କ'ଣ ପାଇଁ ସେ ଦୋକାନ କରିଥିଲେ? ଇଏ ହେଉଛି ତାଙ୍କ ଦୋକାନ, ଆପଣ ଦେଖିପାରୁଥିବେ ଛୋଟିଆ ଦୋକାନଟିଏ, ଯୋଉଠି ସେ ଚକୁଳି ବନାନ୍ତି ଏବଂ ସକାଳର ବ୍ରେକଫାଷ୍ଟ ଯେତିକି ବି ହଉ ସେ ସବୁ ବନାନ୍ତି ଏବଂ ଘରେ ରାତିରେ ଯାଇ ନିଜର କାମ ସବୁ ସାରି ପାଠ ମଧ୍ୟ ପଢ଼ନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା ଡାଇରେକ୍ଟ ଯେ କ'ଣ ପାଇଁ ସେ ଦୋକାନ କରିବାକୁ ଭାବିଲେ ଏବଂ ପରିସ୍ଥିତି ବାଧ୍ୟ କରିଥିଲା କି ତାଙ୍କର ଇଚ୍ଛା ଥିଲା ଯେ ଦୋକାନ କରିବା ପାଇଁ। ଦିଦି, ଆପଣଙ୍କ ନାଁ?
ମୋ ନାଁ, ନମସ୍କାର, ଭାସ୍କର ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। ମୋ ନାଁ ସ୍ୱପ୍ନା ରାଣୀ। କ'ଣ ପଚାରୁଥିଲେ ମ୍ୟାଡ଼ାମ୍?
ଦିଦି, ଆପଣଙ୍କୁ ଏଇଠି ବହୁତ ଟାଇମ୍ ଆମେ ଦେଖିଛୁ ଖାଇବା ବନେଇବାର। କାହିଁକି ଦିଦି ଦୋକାନଟା କଲେ ଏବଂ କେବେଠୁ କଲେ?
ହେଇଗଲାଣି ମୋର 4 ବର୍ଷ ହେଲା ଦୋକାନ। ପରିସ୍ଥିତି ହିଁ ବାଧ୍ୟ କଲା, କାହିଁକି ନା ମୋର ବି ଇଚ୍ଛା ନାହିଁ ଏସବୁ କରିବା ପାଇଁ। ସମୟ, ପରିବେଶ, ପରିସ୍ଥିତି ସମସ୍ତଙ୍କୁ ବାଧ୍ୟ କରିଦିଏ କିଛି ନା କିଛି ରୋଜଗାର କରିବା ପାଇଁ। ଆଉ ମୋ ଲାଇଫ୍ରେ ବି ସେମିତି କିଛି ସିଚୁଏସନ୍ ଆସିଥିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସେମିତି କିଛି ଥିଲା, ଯେଉଁଥିପାଇଁ ବାଧ୍ୟ ହେଲି ମାନେ ଟିଫିନ୍ ଦୋକାନ କରିବା ପାଇଁ। ଆଉ ଜବ୍ ତ ମୁଁ କରିପାରିବିନି, କାହିଁକିନା ମୋର ହଜବେଣ୍ଡଙ୍କର ହେଲ୍ଥ କଣ୍ଡିସନ୍ ଖରାପ ଆଉ ବହୁତ ଟାଇମ୍ ତାଙ୍କୁ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଅଲଗା କେଉଁଠି ଜବ୍ କଲା ମାନେ ତ ନିହାତି ଭାବେ ସମୟ ଦେବାକୁ ପଡ଼ିବ, ଆଉ ସେତେ ସମୟ ବି ମୋ ପାଖରେ ନାହିଁ।
ଆପଣ କହୁଥିଲେ ଯେ ଆପଣ ୟୁପିଏସସି ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି। କେବେଠୁ ପ୍ରିପାରେସନ ଆରମ୍ଭ ହେଲାଣି ଏବଂ ଏଇ ସବୁ?
2017 ମସିହାରୁ ମୁଁ ୟୁପିଏସସି ପାଇଁ ଟ୍ରାଏ କରୁଛି, ମାନେ ଷ୍ଟାର୍ଟିଂ କଲି ଏକ୍ଜାମ୍ ଦେବି ବୋଲି। ତାପରେ ଟୁ ଟାଇମ୍ସ ମୁଁ ଆଟେମ୍ପ୍ଟ ଦେଇସାରିଛି ବି, ତିନିଟା।
ଆଟେମ୍ପ୍ଟ ନେଇଥିଲେ, ତାର ଏ ରେଜଲ୍ଟ କେମିତି?
ନାଇଁ, ରେଜଲ୍ଟ ବି ଭଲ ଥିଲା, କିନ୍ତୁ ବହୁତ କମ୍ ମାର୍କରେ ମୋର କଟିଗଲା। ସେମିତି କୋଭିଡ଼ ଟାଇମ୍ରେ ମୁଁ ଏକ୍ଜାମ୍ ଦେଇଥିଲି ଗୋଟେ ଗୋଟେ ଥର। ତାପରେ ମୋ ଭାଇଙ୍କର ମ୍ୟାରେଜ୍ ଟାଇମ୍ରେ ପଢ଼ିବା ପାଇଁ ବି ସମୟ ହେଲାନି, ଯେଉଁଥିପାଇଁ ମୁଁ ବହୁତ କମ୍ ମାର୍କରେ କଟିଗଲା ମୋର। ଆଉ ତାପରେ ଚାଲିଛି, କ'ଣ କରିବା।
ମାନେ ଘରେ ଯାଇକି ଆପଣ ପାଠ ବି ମଧ୍ୟ ପଢନ୍ତି?
ହଁ, ନିହାତି। ଖାଲି ପାଠ ପଢ଼େନି, ଘର କାମ ସହିତ ମୁଁ ଟେଲରିଂ ବି କରେ, ତା ସହିତ ଟିଫିନ୍ ଦୋକାନ କରେ, ଅଲଗା ଘର ସପୋର୍ଟିଂ କରେ ସ୍ୱାମୀଙ୍କୁ। ଟାୟାର୍ଡ଼ ତ ବହୁତ କିଛି, ମାନେ ବହୁତ ଟାୟାର୍ଡ଼ ହୁଏ, କିନ୍ତୁ କାମ ତ କରିବାକୁ ପଡ଼ିବ ନା, ଘରେ ତ କେହି ନାହାନ୍ତି ଅନ୍ୟମାନେ। ଆଉ ସ୍ନାକ୍ସ ଆଇଟମ୍ ବି କରେ ତା ସହିତ ମୁଁ ମୁଡ଼କି, ନିମକି, ହଁ, ସ୍ନାକ୍ସ ଆଇଟମ୍ ସବୁ କିଛି କରେ ନିହାତି ଭାବେ।
ଆପଣ ବାହାଘର କେତେ ବର୍ଷ?
ମୋ ବାହାଘର ହେଇଗଲାଣି 8 ବର୍ଷ ହେଇଗଲାଣି।
ସେତେବେଳକୁ ଆପଣ କ'ଣ ପଢୁଥିଲେ, ଜବ୍?
ନା, ମୁଁ ମୋର +3 ଚାଲିଥିଲା ସେଇ ସମୟରେ।
ଯେତେବେଳେ ଆମେ କୌଣସି ସ୍ତ୍ରୀ ଲୋକଙ୍କୁ ଖାଇବା ବନେଇବାରେ ଦେଖନ୍ତି ଦିଦି, ସେତେବେଳେ ଭାବନ୍ତି ଯେ ୟାଙ୍କ ସ୍ୱାମୀ କ'ଣ କିଛି କରିପାରୁନାହାନ୍ତି ଯେ ଇଏ ରାସ୍ତା କଡ଼ରେ ଆସି ଖାଇବା ବିକୁଛନ୍ତି। ଆପଣ ୟା ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ନା, ସେମିତି ଏଇ ଲୋକାଲ ଲୋକ ମୋତେ ବହୁତ ସପୋର୍ଟିଂ। ଆଉ ସେମିତି କୌଣସି ବି ଲୋକ ମୋ ବିଷୟରେ ଖରାପ ଭାବନ୍ତିନି। ଏଇଠି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଓଲ୍ଡ ଟାଉନରେ ରହିକି ମୋର 9 ବର୍ଷ ହେଇଗଲା। ସମସ୍ତେ ବହୁତ ମାନେ ମୋତେ ହେଲ୍ପିଂ କରନ୍ତି। ମୋତେ ଖାଇବା ବନେଇବାର ବି ଆସୁନଥିଲା, ଏସବୁ ଜିନିଷ ବି କିଛି ଆସୁନଥିଲା, କିନ୍ତୁ ଲୋକଙ୍କର ସପୋର୍ଟିଂ ଲାଗି ବୋଲି ମୁଁ ନିଜେ ଶିଖେଇଛନ୍ତି ସେମାନେ ମୋତେ। ଭୁଲରୁ ହିଁ ମୁଁ ଠିକ୍ କରି କରି ଆଜି ମାନେ ବନେଇ ପାରୁଛି।
ହଜବେଣ୍ଡଙ୍କର କ'ଣ ହେଇଛି?
ହଜବେଣ୍ଡଙ୍କର ଦେହ ପ୍ରାୟ ସମୟ ଖରାପ ରୁହେ, କାହିଁକିନା ତାଙ୍କର ଛୋଟବେଳେ ବାପା ମା ନାହାନ୍ତି। ସେଇ ମାନେ ତାଙ୍କର ମେଣ୍ଟାଲ ପ୍ରେସର ଟିକେ ଅଧିକ ପଡ଼େ। ତାପରେ ମାଡ଼ ବି ହେଇଯାଇଛି, ତ ତାଙ୍କର ଫିଟ୍ସ ବି ଅଛି, ଯେଉଁଥିପାଇଁ ସେ ବାର ବାର ପଡ଼ିଯାଆନ୍ତି। ଅଧିକ ଟେନସନ୍ ନେଲେ କି ଖରା ହେଲେ କି କୌଣସି ପ୍ରୋବ୍ଲେମ୍ ହେଲା ମାନେ ସେ ତାଙ୍କ ଦେହ ଖରାପ ହେଇଯାଏ। ତ ମୁଁ ଆଉ କେଉଁଠି ଜବ୍ ବି କରିପାରିବିନି କି ଅଲଗା ଲାଇନ୍ ଯାଇପାରିବିନି। ଏଇଟା କ'ଣ ମୁଁ ନା, ମୁଁ କିଛି ଜାଣିନଥିଲି। ମ୍ୟାରେଜ୍ ପରେ, ଆଫ୍ଟର ମ୍ୟାରେଜ୍ ମୁଁ ଜାଣିଲି ସବୁ ତାଙ୍କ ବିଷୟରେ। ତାପରେ ମୁଁ ତାଙ୍କୁ ଅଲଗା କୌଣସି ସମୟ ଦେଇପାରୁନି, ତ ନିହାତି ଭାବେ ତାଙ୍କୁ ସମୟ ଦରକାର ମୋର। ତ ତାଙ୍କୁ ସାହାଯ୍ୟ କରିବା ପାଇଁ, ଫାଇନାନ୍ସିଆଲ ହଉ କି ମେଣ୍ଟାଲି ହଉ କି ଯେକୌଣସି କ୍ଷେତ୍ରରେ ତାଙ୍କୁ ସହଯୋଗ କରିବା ପାଇଁ ମୁଁ ନିଜେ ଇନକମ୍ କରିବା ପାଇଁ ଚାହିଁଲି ଆଉ କରୁଛି ବି।
ଦିଦି, ଆପଣ ଏଜୁକେଟେଡ୍, ଆପଣ ଭଲ ଜବ୍ଟେ ବି କରିପାରିଥାନ୍ତେ ଏମଏନସିରେ ଯାଇ କିମ୍ବା ଆଉ କୌଣସି କମ୍ପାନୀରେ ଯାଇ। କାହିଁକି ଏଇଟା କାହିଁକି?
ଏଇଟା କାହିଁକିନା ଆଜିକାଲି ମୁଁ ଦେଖିଲି ମାର୍କେଟରେ ଖାଇବା ଗୋଟେ ଆଉ ମାନେ ଡ୍ରେସ୍ ହଉ କି ଖାଇବା ହଉ କି ମେଡ଼ିସିନ ହଉ, ଏସବୁ ମାନେ ମାର୍କେଟିଂ ଚାଲିଛି। ଆଉ ଏଇଥିରେ ବି ମୋ ପାଖରେ ବି ସେତେ ସମ୍ବଳ ନଥିଲା ଯେଉଁଥିରେ କି ମୁଁ ଅଲଗା କୌଣସି ଲାଇନରେ ଯାଇପାରିଥାନ୍ତି। ତ ମୋ ପାଖରେ ସେଇ ସମୟରେ ବହୁତ କମ୍ ପଇସା ଥିଲା, ଯେଉଁଥିପାଇଁ ମୁଁ ଭାବିଲି ଯେ ନା, ଟିଫିନ୍ ଦୋକାନ ସବୁଠୁ ବେଷ୍ଟ ହେବ ମୋ ପାଇଁ। ଆଉ କମ୍ ସମୟରେ ବି ମୁଁ ଅଧିକ ଇନକମ୍ କରିପାରିବି, ତା ସହିତ ମୋ ହଜବେଣ୍ଡକୁ ବି ଟାଇମ୍ ଦେଇପାରିବି, ଘରକୁ ବି ଟାଇମ୍ ଦେଇପାରିବି, ମୋ ପଢ଼ା ପାଇଁ ବି ମୋର ସମୟ ମିଳିଯିବ। ତ ସେଥିପାଇଁ ମୁଁ ଏଇ ଜିନିଷଟା ବାଛିଲି।
ୟୁପିଏସସି କ୍ଲିୟର କରିବେ ବୋଲି ସ୍ୱପ୍ନ ଦେଖୁଛନ୍ତି?
ନିହାତି ଭାବେ କ୍ଲିୟର କରିବା ପାଇଁ ମୋର ସ୍ୱପ୍ନ ଅଛି, କିନ୍ତୁ ଏବେ ଏଇ ସମୟଟା ମୋର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଲାଗି ମୁଁ ଏତେ ଟାଇମ୍ ଦେଇପାରୁନି। କିନ୍ତୁ ମୋର ପୁରା ମୋ ନିଜ ଉପରେ ମାନେ ବିଶ୍ୱାସ ଅଛି ଯେ ମୁଁ କ୍ରାକ୍ କରିପାରିବି।
କଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ଏଇ ସବୁ ପାଠ ପଢାକୁ ନେଇକି, କ୍ୟାରିୟରକୁ ନେଇକି?
ପଢ଼ା ପାଇଁ ତ କେବଳ ମୋର ୟୁପିଏସସି ର ଆଇଏଏସ୍ ପାଇଁ ମୋର ଏଇମ୍ ଅଛି, ଆଉ କିଛି ବି ନୁହଁ। କରିବି ତ ଆଇଏଏସ୍ ହେବି, ନହେଲେ କିଛି ବି କରିବିନି। ବାସ୍, ଏଇ ଲାଇନ୍ ମୋର ବେଷ୍ଟ ସବୁଠୁ।
ଆଇଏଏସ୍ ହେବେ, ନହେଲେ ନାହିଁ ଖାଇବା ବିକ୍ରି।
ବାସ୍, ନିହାତି ଭାବେ।
ଆଇଏଏସ୍ ହବାର ଗୋଟେ ବହୁତ ବଡ
ମୋର ଛୋଟବେଳୁ ଅଛି ଇଚ୍ଛା, ଛୋଟବେଳୁ। ଜବ୍ ତ କରିବି, କେବଳ ସେଇ ଗୋଟେ କରିବି, ନଚେତ ଆଉ କୌଣସି ଲାଇନ୍ ନାହିଁ। ବାସ୍, ଏଇ ମୋର ବେଷ୍ଟ ମୋ ପାଇଁ।
ଆପଣ ଯେତେବେଳେ ଆଇଏଏସ୍ ହେଇଯିବେ, ସେତେବେଳେ ଆପଣଙ୍କ ପାଖରେ ସବୁ ଥିବ। ତ ଏବେ ପାଠ ପଢିବାକୁ ବେଶୀ ଟିକେ ଫୋକସ୍ କାହିଁକି?
ନାଇଁ, ପାଠ ପଢ଼ିବା ପାଇଁ ମୋର ବହୁତ ଇଚ୍ଛା। ମୁଁ ମୋର ସବୁଠୁ ମାନେ ମୋର ବେଷ୍ଟ ଫ୍ରେଣ୍ଡ ହେଉଛି ମୋ ବହି, ଆଉ ମୋର ପଢ଼ା ପାଇଁ ମୋର ବହୁତ ଆଗ୍ରହ ଅଛି। କିନ୍ତୁ କ'ଣ କରିବା, ସମୟ, ପରିବେଶ, ପରିସ୍ଥିତି ମଣିଷକୁ ଏତେ ବାଧ୍ୟ କରିଦିଏ ଯେଉଁଟା ସେ ଚାହିଁଲେ ବି କିଛି କରିପାରେନି। ତ ମୋର ବି ଏବେ ଗୋଡ଼ରେ ଯେଉଁ ବେଡ଼ି ବନ୍ଧା ହେଉଛି, ବାସ୍ ସେମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଅଛି, ଯେଉଁଥିପାଇଁ ମୁଁ ମାନେ ଟାଇମ୍ ଦେଇପାରୁନି।
ଆପଣଙ୍କ ଗୋଡର ବେଡିଟା ହିଁ ଫାଇନାନ୍ସିଆଲ?
ନିହାତି।
ଭାଇ କିଛି ଜବ୍ କରନ୍ତି କି କଣ?
ହଁ, ସେ ଗୋଟେ ଦୋକାନରେ ଅଛନ୍ତି, କାମ କରୁଛନ୍ତି ପାର୍ଲରରେ। ନା, ସେ ତାଙ୍କର ମୁଁ କହିଲି ନା ଫାଷ୍ଟରୁ ତାଙ୍କର ଦେହ ବହୁତ ଖରାପ ରୁହେ। ସେ ମାନେ ବହୁତ କମ୍ ଦିନ କାମ କରନ୍ତି, ଯେଉଁଥିରେ ଆଜିକାଲି ତ ଜାଣିଥିବେ ରାଜଧାନୀରେ କେମିତି ମାନେ ରେଟ୍ ସବୁ କ୍ଷେତ୍ରରେ। ତ ତାଙ୍କ ପଇସା ସେ ଯାହା ବି ଇନକମ୍ କରନ୍ତି ଆମର ଚଳେନି, ମ୍ୟାନେଜ୍ ହୁଏନି କୌଣସି କଥାରେ। ତ ମୋତେ ନିହାତି ଭାବେ କାମ କରିବାକୁ ପଡ଼ିବ।
ଆପଣ ମା ହେଲେଣି?
ନା, ଛୁଆ ପିଲା ନାହାନ୍ତି କେହି।
ଘରେ ଆଉ କିଏ କିଏ ଅଛନ୍ତି? ସ୍ୱାମୀ ମନା କରନ୍ତି କି ରାସ୍ତା କଡକୁ ଯାଇ ଖାଇବା ବିକେନା ବୋଲି 4 ବର୍ଷ ଭିତରେ କେବେ?
ନାଇଁ, ଷ୍ଟାର୍ଟିଂରେ ବହୁତ ମନା କରୁଥିଲେ। ଆଉ ମୋ ଶାଶୁଘର ଲୋକଙ୍କୁ ବି ପ୍ରୋବ୍ଲେମ୍ ହେଉଥିଲା, ବାପଘର ବି ଲୋକେ କେହି ପସନ୍ଦ କରୁନଥିଲେ, ଆଉ ମୋତେ ବି ମାନେ ବହୁତ ଅଡ୍ ଫିଲ୍ ହେଉଥିଲା, କାହିଁକିନା ଏସବୁ ଜିନିଷ ମୋ ପାଇଁ ପୁରା ନୂଆ ଥିଲା। କିନ୍ତୁ କ'ଣ କରିବା, ଧୀରେ ଧୀରେ ଅଭ୍ୟାସ ହେଇଗଲା। ଲୋକମାନଙ୍କର ଭଲ ପାଇବା ଆଉ ମୋର ଖାଇବା ବି ଲୋକମାନଙ୍କୁ ବହୁତ ପସନ୍ଦ ହେଲା, ଯେଉଁଥିପାଇଁ ମୋତେ ମୋ ନିଜ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା ନା ମୁଁ ଏଇ ଜିନିଷଟା ସବୁଠୁ ଭଲ ଲାଗିଲା ମୋତେ।
ଯୋଉ ଝିଅ ଦିଦି ବାପା ମାଙ୍କ ଉପରେ ନିର୍ଭର ରହୁଛନ୍ତି, ସ୍ୱାମୀଙ୍କ ଉପରେ ନିର୍ଭର ରହୁଛନ୍ତି ଏବଂ ତାଙ୍କ ପଇସାରେ ପାଠ ପଢୁଛନ୍ତି, ସେମାନଙ୍କୁ କିଛି କହିବାକୁ ଚାହିଁବେ?
ନା, ମୁଁ କହିବା ପାଇଁ ଚାହିଁବି ଯେ ବାପା ମା ଆଉ ଘର ପଇସାରେ ତ ସମସ୍ତେ ବଡ଼ ଲୋକ ହେଇପାରନ୍ତି କି ସମସ୍ତେ କିଛି ନା କିଛି ଆଗକୁ ବଢ଼ିପାରନ୍ତି। ମୁଁ ଚାହିଁବି ଯେ ପ୍ରତ୍ୟେକଟି ଝିଅ ନିଜେ ମାନେ ସ୍ୱାବଲମ୍ବୀ ହେଇକି ନିଜେ ଇନକମ୍ କରିକି ନିଜେ ନିଜର କ୍ୟାରିୟର ଗଢ଼ନ୍ତୁ। ମୁଁ ବି ଛୋଟବେଳୁ, ମୁଁ ଯେତେବେଳେ କଲେଜ ପଢ଼ୁଥିଲି, +2 କି +3 ବୋଧେ ଚାଲିଥିଲା, ମୁଁ ଗୋଟେ ସ୍କୁଲରେ ଟିଚର ଥିଲି। ତା ସହିତ ପିଲାମାନଙ୍କୁ ପାଠ ପଢ଼ାଇବାର, ଟ୍ୟୁସନ୍ କରିବାର, ଯାହା ବି ସେଥିରୁ ଇନକମ୍ ହୁଏ, ମୁଁ ନିଜର ଷ୍ଟଡି ଲାଇଫ୍ ମାନେ ଯାହା ବି ମ୍ୟାନେଜ୍ କରେ। କେବେ ବି ଘର ଉପରେ ଡିପେଣ୍ଡେଣ୍ଟ ନୁହଁ କି ବାହାଘର ପରେ ନୁହଁ କି ବାହାଘର ପୂର୍ବରୁ ନୁହଁ। ବାବା ମା ଭାଇ କାହା ଉପରେ ବି ମୋର ଡିପେଣ୍ଡ କେବେ ବି ଡିପେଣ୍ଡ ନାହିଁ।
ମ୍ୟାଡ଼ାମ, ଆପଣଙ୍କର ଯଦି ଲାଇଫ ଷ୍ଟାଇଲଟା ଦେଖିବା, ଆପଣ ଗୋଟେ ଟିଚର ଥିଲେ, ବାହା ହେଲେ, ଏବେ ଆଇଏଏସ୍ ପାଇଁ ପ୍ରିପେୟାର ହଉଛନ୍ତି। ଗୋଟେ ସାଇଡକୁ ଦେଖିଲେ ଆପଣ ପାଠ ପଢିବାକୁ ଗୁରୁତ୍ୱ ଦଉଛନ୍ତି, ନିଜ ଫ୍ୟାମିଲିକୁ ବି ଗୁରୁତ୍ୱ ଦଉଛନ୍ତି। ଗୋଟେ ଗୋଟେ ଝିଅ ନିଜ କ୍ୟାରିୟର ପାଇଁ ଫ୍ୟାମିଲିକୁ ବି ଛାଡି ଦିଅନ୍ତି। ଆପଣଙ୍କ ମନରେ କେବେ ଆସିନି ଯେ ମୁଁ ଆଇଏଏସ୍ ହେବି, ତାପରେ ଯାଇକି ଯାହା?
ନା, ମୁଁ ସବୁବେଳେ ମୋର ଫ୍ୟାମିଲିକି ଇମ୍ପୋର୍ଟାନ୍ସ ଦିଏ। ମୋ ଫ୍ୟାମିଲି ଫାଷ୍ଟ ମୋ ପାଇଁ। ସେ ମୋ ବାପା ମା ହଉ, ମୋ ସ୍ୱାମୀ ହଉ, ମୋ ପାଇଁ ସେମାନେ ଫାଷ୍ଟ ଇମ୍ପୋର୍ଟାଣ୍ଟ। ସଫଳତା ତ ମିଳିବ, କିନ୍ତୁ ସଫଳତା ମିଳିବା ପଛରେ ମୁଁ ନିଜ ପରିବାରକୁ ତ ଛାଡ଼ି ପାରିବାନି ନା। ଫାଷ୍ଟ ପରିବାର, ତାପରେ ସଫଳତା। ଦୁଇ ଜଣ ଯାକ ମିଶିକି ନେଇକି ଚଳିଲେ ଯାଇକି ଲାଇଫରେ ଆଗକୁ ବଢ଼ିପାରିବ ଆଉ ଖୁସି ବି ମିଳିବ। ଆଉ ସଫଳତା ଥିବ, ଫ୍ୟାମିଲି ନଥିବ, ତ ସେ ସଫଳତାର ମୂଲ୍ୟ ମୋ ପାଇଁ କିଛି ନୁହଁ।
ଲୋକ କେବେ କୁହନ୍ତି କି ଏଇସବୁରେ ମନ ଦଉଛୁ ତ ପାଠ ପଢିବାରେ ହାନି ହଉଛି, ତୁ କେବେ ଆଇଏଏସ୍ ସବୁ ଆମର ସ୍ୱପ୍ନ ଭାଙ୍ଗିବୁ କି ନାହିଁ, ବନେଇବୁ କି ନାହିଁ?
ଘରେ ସବୁବେଳେ ଗାଳି କରନ୍ତି। ଏବେ ରିସେଣ୍ଟ ମୋ ବୋଉ, ମାନେ ମୋ ମା ଯିଏ, ସେ ମୋତେ ବହୁତ ଗାଳି କରେ, ବହୁତ ପାଟି କରେ, ନା କାହିଁକି କେଉଁଠି ଗୋଟେ ଭଲ ଜବ୍ କରୁନୁ, ତୋ ସାଙ୍ଗସାଥି ସମସ୍ତେ କରିସାରିଲେଣି ଆଉ ତୁ ଗୋଟେ ଆସିକି ରାସ୍ତା କଡ଼ରେ କାମ କରୁଛୁ, ଆମକୁ କିଛି ଭଲ ଲାଗୁନି, ଆଉ ତୁ ଏସବୁ ଛାଡ଼ିକି ଯେତେ ଶୀଘ୍ର ଛାଡ଼ିକି ପଢ଼ାପଢ଼ି ପ୍ରତି ଧ୍ୟାନ ଦେ। ବହୁତ ଗାଳି କରେ, ବହୁତ ପାଟି କରେ। ମୋତେ ବେଳେବେଳେ ବି ବହୁତ କାନ୍ଦ ଲାଗେ, ମୁଁ ବସିକି କାନ୍ଦେ। ମୋ ସାଙ୍ଗସାଥି ତ ଅଧିକ ହୁଏନି, ବାସ୍ ୟୁଟ୍ୟୁବ୍ ମୋର ଗୋଟେ ଅଛି, ଯେଉଁଥିରେ ମୁଁ ଲାଇଭ୍ ଆସେ, କଥା ହୁଏ, ମୋର ସମୟ ବିତେଇ ଦିଏ, ମନର ଦୁଃଖକୁ ପ୍ରକାଶ କରେ ସେଥିରେ।
ଆଉ ଫ୍ୟାମିଲି ସହିତ ମୁଁ ଏତେ କଥାବାର୍ତ୍ତା ଏବେ ବନ୍ଦ କରିଦେଇଛି, ବହୁତ ବନ୍ଦ କରିଦେଇଛି। ତ ବେଳେବେଳେ ସେଇ ଜିନିଷ ବାରମ୍ବାର ରିପିଟ୍ ହେଲା ମାନେ ବହୁତ କଷ୍ଟ ହେଇଦିଏ ନା, ସେଥିପାଇଁ ମୁଁ ସେମାନଙ୍କୁ ପୁରା ଏବେ ଡିଷ୍ଟାନ୍ସରେ ରଖିଛି।
ଆପଣଙ୍କୁ ଛୋଟ ଲାଗୁନି ତ?
ନା, କାମ କୌଣସି ଛୋଟ ନୁହଁ। କୌଣସି କାମ ମୋ ମତରେ ଛୋଟ ନୁହଁ। ଛୋଟ ବୋଲି ଭାବିଲେ ତ ସବୁ କିଛି ଜିନିଷ ଚାଲିବନି ନା। ତ ନିଜକୁ ଯୋଉ ଜିନିଷରେ ଖୁସି ମିଳେ, ଯୋଉ ଜିନିଷଟା ଆମକୁ ଆସେ, ସେଇ ଜିନିଷଟା ଆଗକୁ ବଢ଼ିବା ନିହାତି ଦରକାର। ତ ମୋତେ ଖାଇବା ଆଉ ଖୁଆଇବାରେ ବହୁତ ପସନ୍ଦ। ମୁଁ ନିଜେ ଖାଇବାକୁ ବି ବହୁତ ଭଲ ପାଏ, ତା ସହିତ ଅନ୍ୟମାନଙ୍କୁ ଖୁଆଇବାକୁ ବି ବହୁତ ଭଲ ପାଏ।
ନିଜକୁ କଣ କହିକି ବୁଝାନ୍ତି ଯେତେବେଳେ ଘରୁ କିଛି ଅବଷ୍ଟାକଲ୍ସ ଆସେ? ଆପଣ ନିଜକୁ କଣ କହିକି ବୁଝାନ୍ତି କି ନାଇଁ ସ୍ୱପ୍ନା, ଦିନେ ତୁ ଡ୍ରିମ୍ ଆଚିଭ୍ କରିବୁ? କଣ ବୁଝାନ୍ତି?
ନିଜକୁ ନିଜେ ବୁଝାଏ ନା, ଆଜିର ସମୟ ଖରାପ ଚାଲିଛି ବା ସେଇ ଖରାପ ସମୟକୁ ହିଁ ମୁଁ ନିଜର ମୋର ଶକ୍ତି ବନେଇକି ମୁଁ ଆଗକୁ ବଢ଼ିବି ଆଉ ଆଗକୁ ନିହାତି ଭାବେ ସଫଳତା ହାସଲ କରିବି।
ଚାହିଁବି ଶୁଣିବା ପାଇଁ ଯେ ଆପଣ ଏଇଟା କୁହନ୍ତୁ କି ମୁଁ ଦିନେ ଆଇଏଏସ୍ ହେଇକି ଦେଖେଇବି।
ନିହାତି ଭାବେ, ଯଦି ସମୟ ଆଉ ସୁଯୋଗ ମୋତେ ସାଥ ଦିଏ ଆଉ ମୋ ଲକ୍ ମୋର ସପୋର୍ଟ ଦିଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଇଏଏସ୍ ବନିକି ଦେଖେଇବି। ଆଉ ଏଇ ବିଶ୍ୱାସ ମୋ ପାଖରେ ଅଛି।
ଖାଇବାର ପ୍ରାଇସ୍ କଣ କେତେ ରଖିଛନ୍ତି? ବଜେଟ୍ ଫ୍ରେଣ୍ଡଲି କି କିଏ କଣ ଆସିପାରେ?
ନାଇଁ, ପର୍ ପ୍ଲେଟ୍ 20 ରୁପିସ୍, ତାଠୁ ମୁଁ ଅଧିକ ରଖେନି। ଆଉ ଲୋକମାନେ, ବହୁତ ଲୋକ ଆସନ୍ତି, ମାନେ ପଇସା ବି ଦିଅନ୍ତିନି, ଖାଇକି ଯାଆନ୍ତି। ମୋତେ ବହୁତ ଖୁସି ଲାଗେ, ମୁଁ ସେମିତି ହିଁ ଦେଇଦିଏ। ବହୁତ ଲୋକ ବି ଆସନ୍ତି, ମାଗଣା ସେମିତି ଖାଇକି ଯାଆନ୍ତି। ମୋତେ ବହୁତ ଶାନ୍ତି ମିଳେ ଖାଇବା ଆଉ ଖୁଆଇବାରେ। ଗୋଟେ ଲୋକ ଶାନ୍ତିରେ ଖାଇକି ଯାଏ ତ ସେ ଯେଉଁ ବ୍ଲେସିଂ ଦିଏ, ଯେଉଁ ଖୁସି ହୁଏ, ତ ମୋତେ ବହୁତ ଭଲ ଲାଗେ।
ସ୍ତ୍ରୀ ଲୋକ ହିସାବରେ ଘରେ କାମ ଥିବ, ସ୍ୱାମୀଙ୍କ ପାଇଁ ସେବା ଥିବ, ଶାଶୁ ଶ୍ୱଶୁର ଥିବେ, ଏପଟେ ଆସିକି ଏ କାମ, କେତେବେଳେ କୋଉଟା ମ୍ୟାନେଜ କରନ୍ତି? କେତେବେଳେ ଉଠନ୍ତି, ଖାଇବା କେତେବେଳେ ବନାନ୍ତି, ଏଠି କେତେବେଳେ?
ମୁଁ ଭୋର 4ଟାରେ ଉଠେ, ଦୋକାନ ପାଇଁ ସାମାନ ରେଡ଼ି କରେ, ତା ସହିତ ଘରର ବି ସବୁ ଯାବତୀୟ କାମ ସରେଇକି ହଜବେଣ୍ଡକୁ ଖାଇବାକୁ ଦେଇକି ଆସେ। ବାସ୍, ଘରର ସବୁ କିଛି ମୋ କାମ ସହିତ ମୁଁ ମାନେ ଟାଇମ୍ ମ୍ୟାନେଜମେଣ୍ଟ କରିଦିଏ। କାମ ସହିତ ବି ଲୋକମାନଙ୍କର ସେବା ବି କରେ, ନିଜ ଘର ଲୋକଙ୍କର ବି ଟାଇମ୍ ଦିଏ, ସବୁ କିଛି।
ଆପଣ ତ ସମସ୍ତଙ୍କ କଥା ବୁଝୁଛନ୍ତି, ଆପଣଙ୍କ କଥା କିଏ ବୁଝୁଛି?
ଏଇଟା ତ ବହୁତ ବଡ଼ ଦୁଃଖ କଥା, କାହିଁକିନା ମୋ କଥା ଆଜି ପର୍ଯ୍ୟନ୍ତ କେହି ବି ବୁଝିନାହାନ୍ତି। ମୋ ମନର କଷ୍ଟ ହଉ କି ଯେକୌଣସି ଜିନିଷ ହଉ, ମୋର କେହି ବି ବୁଝିନାହାନ୍ତି। ମୁଁ ନିଜେ ନିଜର ଯତ୍ନ ନିଏ, ନିଜେ ନିଜ ପାଇଁ ଭାବେ, ଚିନ୍ତା କରେ। ଯେତେ ବି ସମୟ ମିଳେ ମୁଁ ନିଜ ପାଇଁ ଭାବେ, କିନ୍ତୁ ମୋ ପାଇଁ କେହି ଭାବନ୍ତିନି, କେହି ବି ଭାବନ୍ତିନି, କେହି ବି ଚିନ୍ତା କରନ୍ତିନି। ଏଇଟା ନିହାତି ମାନେ ନିରାଟ ସତ୍ୟ କଥା। ହୁଏତ ମୋ ଘର ଲୋକ ଜାଣିଲେ କି ମୋ ହଜବେଣ୍ଡ ଜାଣିଲେ ବି ମନ ଦୁଃଖ କରିବେ, କିନ୍ତୁ ଏଇଟା ସତ କଥା, ମୋ ପାଇଁ କେହି ଚିନ୍ତା କରନ୍ତିନି।
ଆପଣଙ୍କୁ ଏମିତି ଫିଲ୍ ହେଲା? ହଜବେଣ୍ଡ ତ ଗୋଟେ ବିଗେଷ୍ଟ ସପୋର୍ଟ ଥାଏ।
ହଁ, ହଜବେଣ୍ଡଙ୍କର ବିଗେଷ୍ଟ ସପୋର୍ଟ ଥାଏ, ସେଇଟା ମୁଁ ମାନୁଛି ସମସ୍ତଙ୍କ କ୍ଷେତ୍ରରେ, କିନ୍ତୁ ମୋ କ୍ଷେତ୍ରରେ ଟିକେ ଅଲଗା ମ୍ୟାଡ଼ାମ୍, କାହିଁକିନା ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ଯେଉଁଥିପାଇଁ ମୋର ଫ୍ୟାମିଲି ମାନେ ମୋର ସାଥ କେହି ଦେବେନି, କି ମୋ ବାପ ଘର ନୁହଁ କି ଶାଶୁଘର ନୁହଁ। ଆଉ ହଜବେଣ୍ଡ ବି ସେ ଚାହିଁଲେ ବି ମୋର ଆକ୍ଚୁଆଲି ମୋର ପଜିଟିଭ୍ ଥିଙ୍କିଙ୍ଗ ସବୁବେଳେ, ତାଙ୍କର ନେଗେଟିଭ୍, ଯେଉଁଟା ଆମ ଦୁଇ ଜଣଙ୍କ ଭିତରେ ଖାପ ଖାଏନି, ମାନେ ଗୋଟେ କଏନ୍ର ବିପରୀତ ପାର୍ଶ୍ୱ ପରି। ତ ତାଙ୍କ ମୋ ଭିତରେ ଖାପ କୌଣସି କଥା ମ୍ୟାଚ୍ ହୁଏନି, ସେଥିପାଇଁ।
ଟାଇମରେ ଆପଣ ଭାବିଛନ୍ତି କି ଘର ଲୋକଙ୍କ କଥା ମାନିଲି ନାହିଁ ବୋଲି ଏଇ ପ୍ରୋବ୍ଲେମରେ ପଡି?
ନିହାତି ଭାବେ ମୁଁ ସମସ୍ତଙ୍କୁ କହିବି ଯେ କେହି ବି ଲଭ୍ ମ୍ୟାରେଜ୍ କରିବା କଥା ନୁହଁ। ଯଦି ଫ୍ୟାମିଲି ସପୋର୍ଟ କରୁଛନ୍ତି ତାହେଲେ କରନ୍ତୁ, ଯଦି ଫ୍ୟାମିଲି ସପୋର୍ଟିଂ ନାହିଁ ତାହେଲେ କରିବା କଥା ନୁହଁ। କାହିଁକିନା ଲାଇଫରେ କିଛି ଦିନ ଖୁସିରେ ଖୁସିରେ ବିତିଯିବ, କିନ୍ତୁ ଜୀବନ ବଞ୍ଚିବା ପାଇଁ ପଇସା ଦରକାର। ଜୀବନ ବଞ୍ଚିବା ପାଇଁ ପଇସା ଦରକାର, କିନ୍ତୁ ଜୀବନ ପାଇଁ ପଇସା ଦରକାର ନାହିଁ। କିନ୍ତୁ ପଇସା ନିହାତି ଦରକାର ଲାଇଫରେ। ଆଉ ଯଦି ମାନେ କମ୍ ବୟସରେ ମୁଁ ଭଲ ପାଇକି ବାହା ହେଇକି ପଳେଇ ଆସିଥିଲି, ଯେଉଁଥିପାଇଁ ମୋତେ ବହୁତ କଷ୍ଟ ହେଇଛି ଲାଇଫରେ, ବହୁତ କଷ୍ଟ ସହିବାକୁ ପଡ଼ିଛି। ନା ବାପଘର କେହି ସପୋର୍ଟିଂ ଥିଲେ, ନା ଶାଶୁଘର କେହି ସପୋର୍ଟିଂ ଥିଲେ, ନା ସ୍ୱାମୀଙ୍କର ସେତିକି ସକ୍ଷମ ନଥିଲା ଯେଉଁଥି ଆମେ ମାନେ ସ୍ୱଚ୍ଛଳରେ ଚଳିପାରିବୁ। ବହୁତ ପ୍ରୋବ୍ଲେମ୍ ହେଇଛି ଲାଇଫରେ। ଘରେ କେହି ରାଜି ନଥିଲେ। ହଁ, ମୋ ହଜବେଣ୍ଡଙ୍କ ସହିତ ଆମେ ଘରୁ ପଳେଇ ଆସିଥିଲି।
ଭୁଲ ଲାଗୁଛି କି ଏଇଟା?
ନିହାତି ଭୁଲ ଲାଗୁଛି। ଗୋଟେ ଜିନିଷ ଭୁଲ କରିଥିଲି ବୋଲି ଆଜି ତ ଏଇ ରାସ୍ତାରେ ଅଛି ନା। ଆଉ ସେଇ ଜିନିଷଟା ଯଦି ନଥାନ୍ତା ତାହେଲେ ଆଜି ମୁଁ ଏଇ ଜାଗାରେ ଠିଆ ହେଇନଥାନ୍ତି। ମୁଁ ବି ବହୁତ ମାନେ ଆଗକୁ ବଢ଼ି ପାରିଥାନ୍ତି କି ଭଲ ହେଇଥାନ୍ତା, ମୋ ଲାଇଫରେ କିଛି ଗୋଟେ ହେଇଥାନ୍ତା, ଫ୍ୟାମିଲି ସପୋର୍ଟିଂ ଥାନ୍ତା, ମୋର ବ୍ୟାକବୋନ୍ ସପୋର୍ଟ ଥାନ୍ତା। ଏବେ ତ କେହି ନାହାନ୍ତି ନା। ମୁଁ ନିଜେ ନିଜ ପାଇଁ କଷ୍ଟ ପଡ଼ୁଛି, ନିଜ ପରିବାର ପାଇଁ କରୁଛି କି ଯାହା ବି ହେଲେ ନିଜେ ନିଜେ ହିଁ କରୁଛି। ମୋ ପଛରେ କେହି ନାହାନ୍ତି କି ମୋର ମାନେ ଯୋଉ କହୁନାହାନ୍ତି ସାଥୀ ବୋଲି, ବ୍ୟାକ୍ ସପୋର୍ଟ କେହି ନାହାନ୍ତି। ସେଇଟା ବହୁତ କଷ୍ଟ ଦିଏ, ବେଳେବେଳେ ବହୁତ କଷ୍ଟ ଦିଏ ସେଇଟା ନିହାତି। ସମସ୍ତେ ଥିଲେ ବି ବହୁତ ଥର ଟ୍ରାଏ କରିଛି ଏବେ, ବଟ୍ ନୁହଁ, ଏବେ ମୁଁ ଚାହୁଁନି। ମୁଁ ଏବେ ଚାହୁଁଛି ଯେ ମୁଁ ଲଢ଼ିବି ଆଉ ଆଗକୁ ବଢ଼ିବି।